ରାଜକିଶୋର, ବାଲେଶ୍ୱରରେ ଲୋକଙ୍କର ଯାର ସାଧାରଣ ଜନତାଙ୍କର ପ୍ରତିକ୍ରିୟା କ'ଣ ଦେଖୁଛନ୍ତି? ରାଜ୍ୟ ସରକାରଙ୍କର ଏ ଭାଟ୍ ହ୍ରାସ ପରେ ତେଲ ଦରରେ ହ୍ରାସ ଘଟିଛି, ଆଜିଠାରୁ ନୂଆ ଦର ଲାଗୁ ହୋଇଛି, ଲୋକଙ୍କ ପ୍ରତିକ୍ରିୟା କ'ଣ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ ଯେ ଗତକାଲି ମଧ୍ୟରାତ୍ରରୁ ଯେଉଁ ତେଲ ଦର ରାଜ୍ୟ ସରକାରଙ୍କର ଯେଉଁ ଭାଟ୍ ହ୍ରାସ କରାଯାଇଛି 3 ଟଙ୍କା କରି, ତା ଲାଗୁ କରାଯାଇଛି। ତେଣୁ ଆଜି ନିଶ୍ଚିତ ଭାବେ ଆଜି ଟିକେ କମିଛି, ତେଲ ଦର କମିଯାଇଛି। ତେଣୁ ତେଲ ଦର କମିଯିବା ଯୋଗୁଁ ଲୋକମାନଙ୍କ ଭିତରେ ଆଶ୍ୱସ୍ତି ପ୍ରକାଶ ପାଇଛି। ଯେଉଁମାନେ ଦୈନନ୍ଦିନ ଜୀବନରେ ସକାଳୁ ଉଠିଲେ ମୋଟରସାଇକେଲ ଧରିକି ବଜାର ବାହାରନ୍ତି ବା କାମରେ ବାହାରନ୍ତି, ସେମାନେ ନିଶ୍ଚିତ ଆଶ୍ୱସ୍ତି ପ୍ରକାଶ କରୁଛନ୍ତି। ଏବଂ ଯେହେତୁ ଡିଜେଲରେ ମଧ୍ୟ ଦର ହ୍ରାସ ଘଟିଛି, ତେଣୁ ତାପରେ ବି ଅର୍ଥନୀତି ଉପରେ ଯେଉଁ ପ୍ରଭାବ ପଡ଼ୁଥିଲା ତାହା ନିଶ୍ଚିତ ଭାବେ ଟିକେ କମିବ। ଆପଣ ଦେଖନ୍ତୁ, ଆମେ ଅଛୁ ବାଲେଶ୍ୱର ବାରଜୋଜି ପେଟ୍ରୋଲ ପମ୍ପରେ। ଏଇ ପେଟ୍ରୋଲ ପମ୍ପରେ ଗତକାଲି ମାନେ ରାତି 12ଟା ପୂର୍ବରୁ ପେଟ୍ରୋଲ ଦର ଥିଲା 104 ଟଙ୍କା 85 ପଇସା ଏବଂ ଆଜି ତାହା ରହିଛି 101 ଟଙ୍କା 75 ପଇସା ଆଜି ସକାଳେ ରହିଛି। ଏବଂ ଡିଜେଲର ଦର ଥିଲା ଗତକାଲି 94 ଟଙ୍କା 49 ପଇସା ଥିଲା ଏବଂ ଆଜି ସିଏ ରହିଛି 91 ଟଙ୍କା 60 ପଇସା। ତାମାନେ ପେଟ୍ରୋଲରେ ଗତକାଲି ରାତି ପାଖରୁ ଆଜି ସକାଳ ପର୍ଯ୍ୟନ୍ତ ଫରକ ରହିଛି 3 ଟଙ୍କା 10 ପଇସା ଏବଂ ଡିଜେଲରେ ରହିଛି 2 ଟଙ୍କା 89 ପଇସା। ତ ଏଇ ଯେଉଁ ପେଟ୍ରୋଲ ଆଉ ଡିଜେଲର ଦର ହ୍ରାସ ଘଟିଲା, ନିଶ୍ଚିତ ଭାବେ ଲୋକଙ୍କ ମନରେ ଟିକେ ଖୁସି ପ୍ରକାଶ ପାଇଛି। ଆମେ କଥା ହେବା ଯେ ଆପଣ ଦେଖୁଛନ୍ତି, ଆମେ ଦେଖିଲୁ ଯେ ଆପଣ ଆସି ତେଲ ପକାଉଛନ୍ତି। ବର୍ତ୍ତମାନ ଏ ଯେଉଁ ତେଲ ରେଟ୍ ଗତକାଲି ରାତିରୁ ଆଜି ଭିତରେ ଯେତିକି କମିଲା, ତ ଆପଣ ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମେ ତ ହେଉଛୁ କଲେଜ ଷ୍ଟୁଡେଣ୍ଟ। ଆମକୁ ଯେହେତୁ ପେଟ୍ରୋଲ ରେଟ୍ ଏତେ ବଢ଼ି ଯାଇଥିଲା, ଆମକୁ ଘରୁ ବାହାରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଆମକୁ ଟ୍ୟୁସନ୍ ଯିବା ପାଇଁ ବା ଛୋଟ ଛୋଟ କାମ ଯେଉଁଟା ଟାଉନ୍ ଉପରେ କରୁଛୁ, ଆମକୁ ସେଇଟା କରିବା ପାଇଁ ଅସୁବିଧା ହେଉଥିଲା। ମୁଁ ରାଜ୍ୟ ସରକାରକୁ ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି କି ରେଟ୍ କମେଇଛନ୍ତି। ଯଦି ଆହୁରି କମାନ୍ତେ ତାହେଲେ ନିଶ୍ଚିନ୍ତ ଭଲ ହୁଅନ୍ତା, କାହିଁକିନା ରେଟ୍ ବହୁତ ଅଧିକା ହାଇକ୍ ହେଇଛି। ଦେଖନ୍ତୁ ଆପଣ, ଏବେ 101 ହେଇଛି, ଯେଟା 110 11 ଥିଲା। ତ ଆହୁରି ଯଦି କମାନ୍ତେ ନିଶ୍ଚିନ୍ତ ଭଲ ହୁଅନ୍ତା।
ଆହୁରି କମିବା ପାଇଁ ଲୋକମାନଙ୍କର ଦାବି ରହୁଛି ଯେ ଆଉ ଟିକେ କମିଯାଆନ୍ତା କି, ଯଦି ଯେମିତି ଭାବେ ପ୍ରଭାବ ପଡ଼ିଥିଲା ବଜାର ଉପରେ, ତାର ପ୍ରଭାବ ଟିକେ କମ୍ ପଡ଼ନ୍ତା। କଥା ପାଇଁ ଚାହିଁବେ, ଆପଣ ଯେଉଁ ଦୈନନ୍ଦିନ ଜୀବନରେ ଗାଡ଼ି ନେଇକି ଯାଆନ୍ତି, ବଜାର କରନ୍ତି, ସେଥିରେ ଡିଜେଲ ରେଟ୍ ଯେତିକି ଥିଲା ଆଜି କମିଗଲା, ବହୁତ କମିଯାଇଛି, 3 ଟଙ୍କା ପର୍ଯ୍ୟନ୍ତ କମିଛି, ତ ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଇଏ ତ ନିଶ୍ଚିତ କଥା, କମିଯାଇଛି, ବହୁତ ଭଲ ହେଇଛି। କାହିଁକିନା ଆମେ ଯେଉଁ ଦୈନନ୍ଦିନ ଜୀବନରେ ବାହାରୁଛୁ, ମାନେ ଗାଡ଼ି ଚଲାଉଛୁ, ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ିଯାଉଛି, ତା ପାଇଁ ବହୁତ ସମସ୍ୟା ହେଉଛି। କାହିଁକିନା ଆମେ ହେଉଛୁ ମିଡ଼ିଲ୍ ଫ୍ୟାମିଲିର ଲୋକ, ତେଣୁ ଆମ ପାଇଁ ବହୁତ ଅସୁବିଧା ହେଉଛି। ତେଣୁ କମିଯାଇଥିବାରୁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି, ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ସମସ୍ତେ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ଆପଣ ଦେଖିବେ ଯେ ଯେତେବେଳେ ଗୋଟେ ପରିବା ଦରଟେ ବଢ଼ିଯାଇଥାଏ, ସେତେବେଳେ ଡିଜେଲର ପ୍ରଭାବ ବୋଲି କୁହାଯାଏ। ତାର କାରଣ ହେଉଛି ଯେହେତୁ ପରିବହନ କ୍ଷେତ୍ରରେ ଡିଜେଲ ହିଁ ମୁଖ୍ୟ ଆଧାର ଥାଏ, ଡିଜେଲକୁ ନେଇକରି ପରିବହନର ଦର ସ୍ଥିର ହୋଇଥାଏ। ତ ନିଶ୍ଚିତ ଭାବେ ଆପଣ ଜାଣିବେ ଯେ ଡିଜେଲ ଯେହେତୁ ଦର ବୃଦ୍ଧି ହ୍ରାସ ଘଟିଛି, ଗତକାଲି ରାତି ପାଖରୁ 3 ଟଙ୍କାରୁ ଅଧିକ ଟଙ୍କାରେ ଯେତେ ହ୍ରାସ ଘଟିଛି ଡିଜେଲରେ, ତ ତାର ନିଶ୍ଚିତ ପ୍ରଭାବ ପଡ଼ିଛି, ବଜାର ଉପରେ ପ୍ରଭାବ ପଡ଼ିବ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖାଇବୁ ବଜାରର ସ୍ଥିତି କ'ଣ ରହିଛି। ଆମେ କଥା ପାଇଁ ଚାହିଁବୁ, ଆପଣ ଆସିଥିଲେ, ଯେଉଁ ତେଲ ପକାଇଲେ, ଏବେ କାଲି ମଧ୍ୟରାତ୍ରିରୁ ଆଜି ସକାଳ ଭିତରେ ପ୍ରାୟ 3 ଟଙ୍କାରୁ 4 ଟଙ୍କା ପର୍ଯ୍ୟନ୍ତ ଫରକ ଆସିଛି, କମିଛି। ଆପଣ କ'ଣ କହିବେ? ଆପଣ ବଜେଟକୁ ଟିକେ ସୁହାଇଥିବ ନିଶ୍ଚିତ।
ନିଶ୍ଚିତ କମିଲେ ଟିକେ ଗ୍ରାହକ ଖୁସି ହେବେ, ତେଣୁ ଆଉ ଟିକେ କମିବା ଆବଶ୍ୟକ ଅଛି।
ଟିକେ କମିଛି, ତାକୁ ନିଶ୍ଚିତ ସ୍ୱାଗତ କରୁଛନ୍ତି ଲୋକମାନେ, କିନ୍ତୁ ଆଉ ଟିକେ କମିବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁ ଲୋକମାନେ ବଜାରକୁ ଦୈନନ୍ଦିନ ଜୀବନରେ ବଜାର ବାହାରୁଥିଲେ ଏବଂ ପରିବାର ଚଳାଇବା ପାଇଁ ସେମାନଙ୍କ ପାଖରେ ସମସ୍ୟା ହେଉଥିଲା, ତ ନିଶ୍ଚିତ ଭାବେ ସେମାନଙ୍କ ମନରେ ଏ ଗୋଟେ ଖୁସି ଖବର ରହିଛି। ଏବଂ ଲୋକମାନଙ୍କର ଯାହା ଦାବି ରହିଛି, ଆଉ ଟିକେ କମିଲେ ବଜାର ଆଉ ଟିକେ ଶସ୍ତା ହୁଅନ୍ତା ଏବଂ ଯେତେବେଳେ ଡିଜେଲ
ନିଶ୍ଚିତ ଭାବରେ ଇଏ ତେଲ ଦର ହ୍ରାସ ଆଶ୍ୱସ୍ତି ଆଣିଛି ଏବଂ ଆହୁରି କମିବା ପାଇଁ ମଧ୍ୟ ଲୋକଙ୍କର ଦାବି ରହୁଛି।